ଶ୍ରୀ ଜଗନ୍ନାଥ।
ମୋ ମନ ଯାହାଠାରେ ଆରେ ମନେ କଲା ଥରେ, ମୋ ଘରୁ ଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ ମୋ ନା କାଳିଆ।
ଆଚ୍ଛା, ତମ ଦହିର ଦାମ କେତେ?
ତମ ଶଶର ଦାମ ଯେତେ।
ଶଶର ପୁଣି ଗୋଟେ ଦାମ ଅଛି ନା କଣ?
ତାହେଲେ ଶଶ ମେଟାର ଦାମ ପଚାରୁଛ କାହିଁକି?
ଷଷ୍ଠୀଧର,
ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କୁ କେବଳ ରୋଗୀ ସହିତ କିଛି ଦିନ ରହିବାକୁ ପଡ଼ିବ। ଚିନ୍ତାମଣି, ସର୍ପ ବିଷହର ଆସବ ଗରମ କରି ରୋଗୀକୁ ପିଆଇ ଦିଅ।
ଆଜ୍ଞା ମହାଜନ।
ଦୌଡ଼ି ଆସ, ଦୌଡ଼ି ଆସ, ଆମ ଜେମା ଦେଇ ପଡ଼ିଗଲେ। ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ତମ ଆଗରେ ଦି ଦିଟା ମାରକ ଘଟଣା ଘଟିଗଲା, ହେଲେ କେହି ମଲେନି। ତା ମାନେ ହଉଛି ତମେ ଆଗକୁ ନ ଯିବା ପାଇଁ ପଛଆଡୁ କିଏ ଟାଣି ଧରୁଛି।
ବିଦ୍ୟାପତି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିବା ପରେ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ନୀଳମାଧବଙ୍କର ସନ୍ଧାନ ନେବା। ମାତ୍ର ନୀଳମାଧବ ବ୍ୟାଘ୍ର ଗୁମ୍ଫା ମଧ୍ୟରେ ଗୋପନ ଭାବରେ ରହିଥିଲେ, ଯାହାର ଠିକଣା ବିଶ୍ୱାବସୁଙ୍କ ଛଡ଼ା ଅନ୍ୟ କାହାରିକୁ ଜଣାନଥିଲା। ବିଶ୍ୱାବସୁ ମଧ୍ୟ ନୀଳମାଧବଙ୍କ ପାଖକୁ ଯିବାର ରାସ୍ତା କାହାରିକୁ ଜଣାଉନଥିଲେ। ତେବେ ବିଦ୍ୟାପତି ଯେଉଁ ଲକ୍ଷ୍ୟ ନେଇ ସୁଦୂର ଅବନ୍ତୀରୁ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି, ସେ ଲକ୍ଷ୍ୟ ପୂରଣ ହେବ କିପରି? ଦେବମାୟା ମାନବଙ୍କୁ ଅଗୋଚର। ହୁଏତ ବିଦ୍ୟାପତିଙ୍କର ନୀଳମାଧବଙ୍କ ଦର୍ଶନ ଲାଗି ଏକ ଘଟଣାର ସୂତ୍ରପାତ ହେଲା। ଘଟଣାକ୍ରମେ ବିଦ୍ୟାପତି ଶବରରାଜ ବିଶ୍ୱାବସୁଙ୍କ କନ୍ୟା ଲଳିତାର ଜୀବନ ରକ୍ଷା କଲେ। ଯଦିଓ ଘଟଣାଟି ଗୁରୁତ୍ୱହୀନ ଥିଲା, ମାତ୍ର ଲଳିତାର ଜୀବନରେ ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ବିଦ୍ୟାପତିଙ୍କ ପ୍ରତିଛବି ତା ହୃଦୟରେ ଆଙ୍କି ହୋଇଗଲା। ତା ହୃଦୟର ଗଭୀର ଅନୁଭବ ସ୍ତରରେ ପ୍ରେମର ଅଙ୍କୁରୋଦ୍ଗମ ହେଲା ବିଦ୍ୟାପତିଙ୍କ ଲାଗି।
ଆରେ ଆରେ, ଇଏ କ'ଣ କରୁଛ? କିଛି ସମୟ ଶୋଇ ରୁହ। ଟିକେ ଶୁଆଇ ଦିଅ।
କ'ଣ କହିଲୁ ତା ନା? ବିଦ୍ୟାପତି?
ହଁ ଧାଇମା, ବିଦେଶୀ ବ୍ରାହ୍ମଣଟିଏ।
ନଈ ଆର ପାଖରେ କୋଉଠି ରହୁଥିଲା। ଯୋଗକୁ ନଈ କୂଳରେ ବୁଲୁଥିଲା। ଆମେ ଡାକ ପକେଇଲାରୁ ନଈକୁ ଡେଇଁ ପଡ଼ି ଜେମାଙ୍କୁ ଛାଣି ଆଣିଲା।
ବୁଝିଲ, ତମେ ଝିଅମାନେ ନଈରେ ଗାଧେଇଲା ବେଳେ ତମର ଥାନ ଜ୍ଞାନ କିଛି ନଥାଏ।
ମଲା, ଆମେ କଣ କରିବୁ ଯେ? ଜେମା ତ କହିଲେ ଆସ ଛୁଆଁଛୁଇଁ ଖେଳ ଖେଳିବା।
ଖେଳ? ଏଇ ଖେଳ ଯେ ତା ପାଇଁ କେଡ଼େ ବଡ଼ କାଳ ହବ ସେ କଥା ତମେ ମାନେ କୁଆଡ଼ୁ ବୁଝିବ? ଛାଡ଼ ସେ କଥା। ନଈରେ ତ ଯାହା ହବାର ଥିଲା ହେଲା, ହେଲେ ସେତେବେଳେ ସେ ଗୁମ୍ ମାରି ବସିଛି କାହିଁକି? କିଲୋ ପତାମୁହିଁ, କହୁନୁ କାହିଁକି?
ନାଇଁ ମାନେ।
ନାଇଁ ମାନେ କ'ଣ? ଦେହରେ ହାତ ଦେଇ ଦେଖିଲି ତାତି ନାହିଁ, ଥଣ୍ଡା ବି ଲାଗିନି, ହେଲେ ସେତେବେଳେ ସେ କାହାକୁ କିଛି ନ କହି ବସିଛି କାହିଁକି?
ବିଦେଶୀ ଲୋକ, ଗୁଣି ଗାରଡ଼ି ଯଦି ଜାଣିଥାଏ।
ଆଁ, ଗୁଣି ଗାରେଡ଼ି?
ଜେମାଙ୍କୁ ପାଣିରୁ ଛାଣି ଆଣି ନଈକୂଳରେ ଶୁଆଇଦେଲା। ତାପରେ ବଣ ଭିତରକୁ ଯାଇ କିଏ ଗୋଟେ ପତ୍ର ଆଣି ତାକୁ ଦଳି ସେ ରସକୁ ଜେମାଙ୍କ ନାକରେ ପକେଇଦେଲା।
କୁସୁମ!
ଜେମା ଧୀରେ ଧୀରେ ଆଖି ଖୋଲିଲେ, ଉଠି ବସିଲେ, ଚାରିଆଡ଼କୁ ଚାହିଁଲେ, ତାକୁ ବି ଗୋଟେ କେମିତିକା ଆଖିରେ ଅନେଇଲେ। ତାଙ୍କର ସେ ଚାହାଣୀ ମୁଁ ଆଗରୁ କେବେ ବି ଦେଖିନଥିଲି।
ତାପରେ?
ତାପରେ ସେ ଲୋକଟି ନଈକୁ ଡେଇଁ ପଡ଼ି ପହଁରି ପହଁରି ଆରକୂଳକୁ ଚାଲିଗଲା।
ଏଇ ଶୁଣୁ, କାଲିଠୁ ସେ ନଈକୁ ଗାଧେଇ ଯିବା କିଛି ଦରକାର ନାହିଁ। ଆମର ଏ ବେଣ୍ଟ ପୋଖରୀରେ ଗାଧେଇବ, ମନେ ରହିଲା?
ହଁ ଧାଇମା। ହେଲେ ଜେମା ଦେଇ ଯଦି ଜିଦ୍ କରନ୍ତି?
ସେ ଜିଦ୍ କରିବନି। ଆଉ ଯଦି କରେ ତାହେଲେ ମତେ କହିବୁ।
ହଁ ଧାଇମା।
ଆଲୋ, ସେ କାଇଁ?
ଧାଇମା, ତୁ?
ନଈକି ଗାଧେଇବା ପାଇଁ ସମସ୍ତେ ଯାଆନ୍ତି ଜେମା, କିନ୍ତୁ ନଈ ପାଣିରେ ଭାସିଗଲେ ଥଳ କୂଳ ମିଳେ ନା।
ଧାଇମା।
ମହାରାଜ।
କ'ଣ ହେଲା ସୁକୁମାରୀ?
ମୋର ଗୋଟେ ନିବେଦନ ଥିଲା, ଅଭୟ ଦେଲେ ପ୍ରକାଶ କରିବି।
ଲଳିତା ବିଷୟରେ କିଛି କହିବାକୁ ଚାହୁଁ? ଦେଖ ସୁକୁମାରୀ, ଲଳିତା ପାଇଁ ତୋର ତ୍ୟାଗ ମୁଁ କେବେ ବି ଭୁଲି ପାରିବିନି। କନ୍ୟା ମୋର ତତେ ପାଇ ତା ମାକୁ ଭୁଲିଛି, ତେଣୁ ତା ବିଷୟରେ ମତେ କିଛି କହିବାର ଆବଶ୍ୟକ ନାହିଁ। ତୁ ତାର ଭଲ ମନ୍ଦ ମୋଠୁ ବେଶୀ ଭଲ ଭାବେ ଜାଣୁ, ତେଣୁ ତାକୁ ଛାଡ଼ି ଆଉ କିଛି କହିବାର ଥାଏ ତ କହ।
ଅଛି ମହାରାଜ।
ପ୍ରକାଶ କର।
ନଦୀ ସେକୂଳରେ ଜଣେ ବିଦେଶୀ ବ୍ରାହ୍ମଣ ଆସି ରହୁଛନ୍ତି। ତାଙ୍କ ନାଁ ବିଦ୍ୟାପତି। କାଲି ତାଙ୍କୁ ଏଠି ଆଣିବାର ବ୍ୟବସ୍ଥା କରନ୍ତୁ।
କାହିଁକି?
ଜେମାଙ୍କୁ ତାଙ୍କ ସହିତ ବିବାହ ଦବାକୁ ହବ।
ସୁକୁମାରୀ!
ମୋର ଏଇ ଏକମାତ୍ର ନିବେଦନ ମଣିମା।
ଅସମ୍ଭବ। ସେ ଜଣେ ବିଦେଶୀ, ଜାତିରେ ବ୍ରାହ୍ମଣ। ଏମିତି ଜଣେ ଅଚିହ୍ନା ଅଜଣା ଯୁବକ ସହିତ ମୋ କନ୍ୟାର ବିବାହ ହବ?
ୟା ଛଡ଼ା ଆଉ ଅନ୍ୟ ଉପାୟ ନାହିଁ ମହାରାଜ।
ଏଇ ଟିକେ ଆଗରୁ ମୁଁ ତୋତେ କହିଥିଲି ନା, ତୋର ସ୍ନେହ ତା ମାର ସ୍ମୃତିକୁ ଭୁଲେଇ ଦେଇଛି ବୋଲି।
ଦୋଷ ମାର୍ଜନା କରନ୍ତୁ ମହାରାଜ। ଜେମାଙ୍କର କ୍ଷତି କଲା ଭଳି ଯଦି ମୁଁ କିଛି କରୁଥାଏ, ତାହେଲେ ଏଇ ମୁହୂର୍ତ୍ତରେ ମୋର ମରଣ ହଉ।
ତୁ ଲଳିତାର ମଙ୍ଗଳ ଚାହୁଁ ଏମିତି?
ତା ନହେଲେ ଜେମାକୁ ଚିରକୁମାରୀ ହେଇ ରହିବାକୁ ପଡ଼ିବ।
କ'ଣ କହିଲୁ? ଲଳିତା ମୋର ଚିରକୁମାରୀ ହେଇ ରହିଯିବ?
ହଁ ମହାରାଜ, ସେ ବିଦେଶୀ ଛଡ଼ା ଜେମା ଅନ୍ୟ କାହାକୁ ବିବାହ କରିପାରିବେନି, କାରଣ ସେ ବିଦେଶୀ ଆଜି ଜେମାଙ୍କର ଅଙ୍ଗସ୍ପର୍ଶ କରିଛି।
ସୁକୁମାରୀ!
ହଁ ମହାରାଜ, ନଦୀରେ ଗାଧେଇଲା ବେଳେ ଜେମା ଆମର ବୁଡ଼ି ଯାଉଥିଲେ। ଯଦି ସେ ବିଦେଶୀ ଠିକ୍ ସମୟରେ ଆସି ତାଙ୍କୁ ଉଦ୍ଧାର କରିନଥାନ୍ତେ, ତାହେଲେ ନିଶ୍ଚୟ ଗୋଟେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଖାଲି ସେତିକି ନୁହେଁ ମହାରାଜ, ଜେମା ଆମର ସେ ଯୁବକ ପ୍ରତି ଦୁର୍ବଳ ହେଇପଡ଼ିଛନ୍ତି। ଏ ବିବାହ ହେଲେ ଜେମା ସୁଖୀ ହେବେ ମହାରାଜ। ସେ ବିଦେଶୀଙ୍କ ବିଷୟରେ ଆମେ କେହି କିଛି ଭଲ ଭାବରେ ଜାଣିନୁ, କିନ୍ତୁ ରାଜକୁମାରୀଙ୍କ ସ୍ୱାମୀ ହିସାବରେ ସେ ତ ଏ ଶବର ରାଜ୍ୟର ଉତ୍ତରାଧିକାରୀ ହେବେ। ତାଙ୍କୁ ନୂଆ ପରିଚୟ ମିଳିବ। ମୋର ଏତିକି ନିବେଦନ ମଣିମା, ତାପରେ ମଣିମା ବିଚାର କରିବେ।
ସେ ବିଦେଶୀ ଲୋକଟି ଯଦି ଆସିବାକୁ ନ ଚାହେଁ ମଣିମା?
ଆସିବ, ତାକୁ ଆସିବାକୁ ହବ। ଏ ରାଜ୍ୟର ଆଉ ମୋ କନ୍ୟାର ସମ୍ମାନ ତା ଆସିବା ଉପରେ ନିର୍ଭର କରୁଛି।
ସେ ଯଦି ନ ଆସନ୍ତି, ଆମେ କ'ଣ ତାଙ୍କୁ ଜୋର କରି ନେଇ ଆସିବୁ ମଣିମା?
ହଁ, ଯଦି ସେ ନ ଆସେ ତାକୁ ଜୋର କରି ଆଣିବାକୁ ହବ। କାହିଁକି ଜାଣ? କାଲି ସେ ମୋ କନ୍ୟାର ଅଙ୍ଗ ସ୍ପର୍ଶ କରିଛି।
ତାହେଲେ ଏ ରାଜ୍ୟର ପ୍ରଥା ଅନୁସାରେ ତାଙ୍କୁ ତ ଜେମାଙ୍କୁ ବିବାହ କରିବାକୁ ପଡ଼ିବ।
ହଁ, ତାକୁ ବିବାହ ଦେବାକୁ ପଡ଼ିବ।
ଠିକ ଅଛି ମଣିମା, ସୈନ୍ୟ ଦଳ ନେଇ ଆମେ ନଦୀ ସେକୂଳକୁ ଯିବୁ। ସେଠାରେ ତାଙ୍କୁ ଖୋଜିବୁ ଆଉ କଳେ ବଳେ କୌଶଳେ ତାଙ୍କୁ ଏଠିକି ନେଇ ଆସିବୁ।
ମୁଁ ଯାଇ ଜେମାଙ୍କୁ କହିଦିଏ।
ଆସୁଛି ମଣିମା।
ହଁ, ମନେ ରଖ, ତାଙ୍କ ନାଁ ବିଦ୍ୟାପତି। କୋଉ ରାଜ୍ୟରେ ତାଙ୍କ ଘର, ସେ କାହିଁକି ଆସିଛନ୍ତି ସେ କଥା କେହି ଜାଣିନାହାନ୍ତି। ଯାଅ।
କୁଆଡ଼େ ଗଲେ ସିଏ?
କୁସୁମ, କୁସୁମ ନା?
ଧରିନିଅ ମୁଁ ସିଏ।
କିଏ?
ସେଇ ମ।
କିଏ ଖୋଲିକି କହୁନୁ?
ଜମା ଜାଣିପାରୁଥିବ କି? ନଈ କୂଳକୁ ଆସି ଏକା ଏକା ବସି କାହା କଥା ଭାବୁଛ ମ? ଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଲାଣି ମ।
ଆହୁରି କହିବି?
କହୁନୁ।
ଚାରୋଟି ଅକ୍ଷରେ ନାମ ତାହାର, ପ୍ରଥମ ଦୁଇଟି କଲେ ବାହାର, ସ୍ୱାମୀର ଅର୍ଥକୁ ବୁଝ ଏଥର। କୁହ କୁହ କୁହ, ଭାବୁଛ କଣ ମ? କୁହ। ସେଇ ବି ଦ୍ୟା ପ ତି, ବିଦ୍ୟାପତି।
କୁସୁମ,
ଏତେ ଦୀର୍ଘଶ୍ୱାସ ଛାଡ଼ିବା ଦରକାର ନାହିଁ। ତମେ ଯାହାକୁ ମନରେ ଭାବୁଛ ଆଉ ଯାହା ଲାଗି ରାତିରେ ନ ଶୋଇ କଟୁଛି, ସେ ଏବେ କିଛି ସମୟ ପରେ ଆସି ପହଞ୍ଚୁଛନ୍ତି।
ତୋ କଥା ମୁଁ କିଛି ବୁଝିପାରୁନି।
ଏଥିରେ ନ ବୁଝିପାରିବାର କଣ ଅଛି? ସୁଖର ଦିନ ଆସିଲା ବୋଲି ଜାଣ, ମହାରାଜା ତାଙ୍କୁ ଡକେଇ ପଠେଇଛନ୍ତି।
କାହାକୁ?
ଏମିତି ଜାଣିଶୁଣଙ୍କ ଭଳି ହୁଅନି, କହିଦଉଛି। ହଁ, ସେଇ ଚାରୋଟି ଅକ୍ଷରେ ନାମ ଯାହାର, ବି ଦ୍ୟା ପ ତି।
ସତ କହୁଛୁ? ସତ କହୁଛୁ କୁସୁମ?
ହଁ ମ, ତମ ପାଇବାରୁ କଣ ମତେ ଭାଗ ଦବ ଯେ ମୁଁ ମିଛ କହିବି?
କୁସୁମ,
ତମକୁ ମିଛ, ମତେ ସତ।
କୁସୁମ।
କିଏ ଆପଣ? ଆପଣ ମୋତେ କାହିଁକି ଉଠେଇଲେ? କ'ଣ ଦରକାର?
ଆପଣ ବିଦ୍ୟାପତି?
ହଁ, କିନ୍ତୁ ଆପଣ?
ମୁଁ ଶବର ରାଜା ବିଶ୍ୱବସୁଙ୍କର ସେନାପତି। ମହାରାଜା ଆପଣଙ୍କୁ ଡକେଇ ପଠେଇଛନ୍ତି।
ମୋ ପାଖରେ ସମୟ ନାହିଁ ମହାଶୟ, ଆଜି ଏ ସ୍ଥାନ ଛାଡ଼ି ମୋତେ ଚାଲିଯିବାକୁ ହବ।
ବୃକ୍ଷ ମୂଳରେ ଶୋଇ ରହିବାକୁ ସମୟ ଅଛି, ଅଥଚ ରାଜ୍ୟର ରାଜାଙ୍କ ସହିତ ସାକ୍ଷାତ କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ।
ଦେଖନ୍ତୁ ମହାଶୟ, ଖାଲି ସେତିକି ନୁହେଁ, ଆପଣଙ୍କ ସହିତ ତର୍କ କରିବା ପାଇଁ ମଧ୍ୟ ମୋ ପାଖରେ ସମୟ ନାହିଁ।
ଶୁଣନ୍ତୁ ମହାଶୟ, ମହାରାଜାଙ୍କର ଆଦେଶ ଅଛି, ଆପଣ ଯଦି ନିଜ ଇଚ୍ଛାରେ ଆମ ସହିତ ନ ଆସନ୍ତି ତାହେଲେ ଆପଣଙ୍କୁ ବଳପୂର୍ବକ ଆମେ ନେଇଯିବୁ।
ବିଶ୍ୱାସ କରନ୍ତୁ ସେନାପତି ମହାଶୟ, ମୋ ପାଖରେ ସମୟ ନାହିଁ। ଆପଣଙ୍କ ରାଜା ଯେମିତି ମୋତେ ନେଇଯିବାକୁ ଆଦେଶ ଦେଇଛନ୍ତି, ମୋ ରାଜା ମଧ୍ୟ ସେମିତି ମୋତେ କିଛି ନେଇଯିବାକୁ ଆଦେଶ ଦେଇଛନ୍ତି। ଆପଣଙ୍କ ରାଜାଙ୍କୁ ମୋର ଯଥାମାନ୍ୟ ଜଣାଇଦେବେ। ମୁଁ ଯଦି ମୋ କାର୍ଯ୍ୟରେ ସଫଳ ହୁଏ ତାହେଲେ ଆପଣଙ୍କ ରାଜ୍ୟକୁ ନିଶ୍ଚୟ ଫେରିବି। ବିଦାୟ ସେନାପତି।
ଏଇ ଘେରିଯାଅ। ସବୁ ସମସ୍ୟାର ସମାଧାନ ଖଣ୍ଡାରେ ହୁଏନି ଭଦ୍ର ବିଦ୍ୟାପତି। ଧର ଧର ତାକୁ, ନେଇ ଚାଲ।
ବ୍ୟସ୍ତ ହନା, ତୁ ଯାହା ପାଇଁ ବ୍ୟସ୍ତ ହଉଛୁ ଆଉ ଜଣେ ବି ତା ପାଇଁ ବ୍ୟସ୍ତ ହଉଛି। ସେ ତା ପାଖକୁ ଯାଇଛି ପରା। ଧୈର୍ଯ୍ୟ ଧର, ସେ ଆସିବା ପର୍ଯ୍ୟନ୍ତ ମୁଁ ତୋ କଥା ବୁଝିବି।
ଜେମାଦେଇ, ଜେମାଦେଇ,
କଣ ହେଲା? ଏତେ ଧଇଁସଇଁ କାହିଁ ହଉଛୁ?
ସବୁ ସତ୍ୟାନାଶ ହେଇଗଲା ଜେମାଦେଇ, ସବୁ ଆଶା ଭାଙ୍ଗି ଚୁରମାର ହେଇଗଲା।
ତୋ କଥା ମୁଁ କିଛି ବୁଝିପାରୁନି।
କଣ ଆଉ ବୁଝେଇବି କୁହ? ନଈକୁ ଗାଧେଇବାକୁ ଯାଇଥିଲି, ଦେଖିଲି ଆମ ନୌକାଟା କୂଳ ଆଡ଼େ ଆସୁଛି। ସେ ନୌକାରେ ସେନାପତି ଆଉ ସୈନ୍ୟମାନେ ବସିଛନ୍ତି। ସେ ନୌକାଟି ଆସି କୂଳରେ ଲାଗିଲା। ସେମାନେ ତାଙ୍କ ନୌକାରୁ ସମସ୍ତେ ଓହ୍ଲେଇଲେ, କିନ୍ତୁ ତାଙ୍କ ସାଙ୍ଗରେ ଯିଏ ଓହ୍ଲେଇଲେ ତାକୁ ତ ଦେଖି ମୁଁ ଆ।
ଓହୋ, ଏତେ ଲମ୍ବେଇ କାହିଁ କହୁଛୁ? ସିଧାସଳଖ କହୁନୁ।
କାହାକୁ ଦେଖିଲି ଜାଣିଛ?
କାହାକୁ ଦେଖିଲୁ?
ସେ ହଉଛନ୍ତି ବିଦ୍ୟାପତି।
ଆରେ ସେମାନେ ତ ଆଣିବାକୁ ଯାଇଥିଲେ, ଏଥିରେ ଚମକିବାର କଣ ଅଛି?
ଏଇଥିପାଇଁ ଚମକିଲି ଯେ ତାଙ୍କୁ ଏମିତି ସେମିତି ଅଣାଯାଇନି। ମୁଁ ଭାବିଥିଲି ତମ ଜୀବନ ଯେତେବେଳେ ବଞ୍ଚେଇଛନ୍ତି ତାଙ୍କୁ ମାନ ସମ୍ମାନ ଦେଇ ଅଣାଯିବ, ହେଲେ ଦେଖିଲା ବେଳକୁ କଣ ନା ହାତରେ ବେଡ଼ି, କମରରେ ବେଡ଼ି, ଆଉ ସୈନ୍ୟମାନେ ତାଙ୍କୁ ଘେରିକି ରହିଛନ୍ତି।
ଏକଥା ବାବା ଜାଣନ୍ତି?
ସେ କଥା ତ ମୁଁ ଜାଣିନି, ହେଲେ ସେମାନେ ସମସ୍ତେ ତାଙ୍କୁ ସଭା ପଡ଼ିଆକୁ ନେଇଗଲେ।
ଏମିତି କାମ ସେମାନେ କାହିଁକି କଲେ? ଯିଏ ଜଣଙ୍କ ଜୀବନ ବଞ୍ଚେଇଲା ତା ପାଇଁ କଣ ଏଇଆ ପୁରସ୍କାର? ଇଏ ଖାଲି ଜଣଙ୍କର ଅପମାନ ନୁହେଁ, ସାରା ଶବର ଜାତିର ଅପମାନ, ଶବର ରାଜ୍ୟ ପାଇଁ କଳଙ୍କ। ଚାଲ ମୋ ସାଙ୍ଗରେ।
କୁଆଡ଼େ?
ସଭା ପଡ଼ିଆକୁ।
ଏଇ ଅବେଳଟାରେ ସଭା ପଡ଼ିଆକୁ କାହିଁକି ବାହାରିଛୁ?
ଦେଖ ତ ଧାଇମା, ଯିଏ ଜଣଙ୍କ ଜୀବନ ବଞ୍ଚେଇଲା ତାକୁ ଏ ରାଜ୍ୟର ସେନାପତି ଆଉ ସୈନ୍ୟମାନେ ବାନ୍ଧି ଆଣିଛନ୍ତି। ଇଏ କୋଉଠିକା ବିଚାର?
କାହା କଥା କହୁଛୁ ତୁ?
ସେ ବିଦ୍ୟାପତି କଥା କହୁଛନ୍ତି ଧାଇମା। ତାଙ୍କୁ ବାନ୍ଧିକି ଆଣିବାର ମୁଁ ନଈକୂଳରେ ନିଜେ ଦେଖି ଆସିଛି।
ଲଳିତା, ଆମ ରାଜ୍ୟର ସେନାପତି କିଛି ଖରାପ ଲୋକ ନୁହନ୍ତି। ବିନା କାରଣରେ ସେ କାହାରି କିଛି କ୍ଷତି କରନ୍ତିନି। ନିଶ୍ଚୟ କିଛି ଗୋଟେ ହେଇଛି। ତା ଛଡ଼ା ଯଦି ବି ସେନାପତି କିଛି ଅନ୍ୟାୟ କରିଥାନ୍ତି, ମହାରାଜଙ୍କ ପାଖରେ ପହଞ୍ଚିଲେ ସେ ନିଶ୍ଚୟ ନ୍ୟାୟ ପାଇବ। ତୁ ତ ଜାଣୁ, ମହାରାଜ ଆମର କାହା କଥାରେ କେବେ ବି ଭାସି ଯାଆନ୍ତିନି।
ତଥାପି ବି ମୁଁ ଯିବି ଧାଇମା।
ଠିକ୍ ଅଛି, ଯା।
ଆ କୁସୁମ।
ଶବର ରାଜା ବିଶ୍ୱବସୁଙ୍କର ଜୟ। ଶବର ରାଜା ବିଶ୍ୱବସୁଙ୍କର ଜୟ। ଶବର ରାଜା ବିଶ୍ୱବସୁଙ୍କର ଜୟ। ମହାରାଜ, ଛାମୁଙ୍କ ଆଦେଶକୁ ପାଳନ କରି ନଦୀ ସେକୂଳରୁ ଆମେ ବିଦ୍ୟାପତିଙ୍କୁ ବନ୍ଦୀ କରି ଆଣିଛୁ। ସେ ବର୍ତ୍ତମାନ ସଭାରେ ଉପସ୍ଥିତ ଅଛନ୍ତି।
ସେନାପତି, ଏହି ଯୁବକଙ୍କର ବନ୍ଦୀ ଅବସ୍ଥା ଦେଖି ମୁଁ ବୁଝିପାରୁଛି ତାଙ୍କୁ ଏଠିକି ଆଣିବା ପାଇଁ ତମକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା।
ହଁ ମହାରାଜ, ସେ ଆମ ସହିତ ଯୁଦ୍ଧ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ।
ମହାରାଜ, ମୁଁ ଜଣେ ପରିବ୍ରାଜକ ବ୍ରାହ୍ମଣ। କେତେକ ଅସୁବିଧା ହେତୁ 4-5 ଦିନ ହେବ ମୋତେ ଏ ଅଞ୍ଚଳରେ ରହିବାକୁ ପଡ଼ିଛି। ସମସ୍ତଙ୍କ ମୁହଁରୁ ମୁଁ ମହାରାଜଙ୍କ ପ୍ରଶଂସା ହିଁ ଶୁଣିଛି। ଶୁଣିଛି ଆପଣ ଜଣେ ଧର୍ମପରାୟଣ ପ୍ରଜାବତ୍ସଳ ରାଜା। କିନ୍ତୁ କଥା ଓ କର୍ମରେ ଯେ ଏତେ ପାର୍ଥକ୍ୟ, ସେଇଟା ମୁଁ ଆଜି ଅଙ୍ଗେ ନିଭେଇଲି। ଜଣେ ବିଦେଶାଗତ ନିରୀହ ବ୍ରାହ୍ମଣକୁ ଏ ରାଜ୍ୟରେ ଏପରି ଅପୂର୍ବ ଅଭ୍ୟର୍ଥନା ଦେଖି ମୁଁ ବିସ୍ମିତ ହେଉଛି। ତଥାପି ବ୍ରାହ୍ମଣ ତ୍ରିସନ୍ଧ୍ୟାରେ ସମଗ୍ର ମାନବ ସମାଜ ପାଇଁ ପ୍ରାର୍ଥନା କରେ। ତେଣୁ ମୁଁ ମଧ୍ୟ ଏହି ରାଜସଭାରେ ସ୍ୱସ୍ତି ବାଚନ କରୁଛି। ସଂନୋ ଦେବ ସବିତତ୍ରାୟମାଣ ସଂନୋ ଭବନ୍ତୁ ଶସ୍ୟ ବିଭାତି ସଂନୋ ପର୍ଜନ୍ୟୋ ଭବତୁ ପ୍ରଜାଭ୍ୟ ସଂନ କ୍ଷେତ୍ରସ୍ୟ ପତିରସ୍ତୁ ଶମ୍ଭୁ ସଂନ ସତ୍ୟସ୍ୟ ପତୟୋ ଭବନ୍ତୁ ସଂନୋ ଅର୍ବନ୍ତଃ ସମୁସନ୍ତୁ ଗାବଃ ସଂନୋ ରୂବଃ ସୁକୃତଃ ସୁହସ୍ଥଃ ସଂନୋ ଭବନ୍ତୁ ପିତରେ ହବେଷୁ।
ଯୁବକ, ତମକୁ ଏଠିକି ବନ୍ଦୀ କରି ଆଣିବା ବ୍ୟତୀତ ଆମ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତମକୁ ଏଠିକି ନିମନ୍ତ୍ରଣ କରି ଆଣିବା ପାଇଁ ମୁଁ ସେନାପତିଙ୍କୁ ସେଠିକି ପଠେଇଥିଲି। ଅବଶ୍ୟ ଏକଥା ମୁଁ ତାଙ୍କୁ କହିଥିଲି, ତମେ ସ୍ୱଇଚ୍ଛାରେ ନ ଆସିଲେ ବଳ ପ୍ରୟୋଗ କରି ନେଇ ଆସିବାକୁ, ଆଉ ସେ ସେୟା ହିଁ କଲେ। ତେଣୁ ସମସ୍ତଙ୍କ ତରଫରୁ ତମକୁ ମୁଁ କ୍ଷମା ମାଗୁଛି। ରଖି ଖୋଲିଦିଅ।
ମହାରାଜ, ଏପରି ଆଚରଣ କରିବାର ଅର୍ଥ କ'ଣ ମୁଁ ଜାଣିପାରେ କି?
ସେଇ କଥା ଜଣାଇବା ପାଇଁ ମୁଁ ତମକୁ ଏଠିକି ଡକେଇଥିଲି ଯୁବକ।
ମୋ ନାଁ ବିଦ୍ୟାପତି।
ମୁଁ ଜାଣେ, ତମେ ବି ମଧ୍ୟ ଜାଣି ରଖ ଯେ ଶବର ରାଜ୍ୟ ଅତିଥି ସତ୍କାର କରି ଜାଣେ। ଉପବେଶନ କର। ଏଥର ତମେ ନିଶ୍ଚୟ ପଚାରିବ ଯୁବକ, ତମକୁ ଏଠି ଧରି ଆଣିବା ମୋ ପାଇଁ କାହିଁକି ଏତେ ଆବଶ୍ୟକ ଥିଲା?
ନିଶ୍ଚୟ ମହାରାଜ।
ତମେ ନିଶ୍ଚୟ କୌଣସି ରାଜ୍ୟର ପ୍ରଜା ହେଇଥିବ।
ମୁଁ ଅବନ୍ତୀ ନଗରୀର ବାସୀ ମହାରାଜ।
ତାହେଲେ ତମେ ନିଶ୍ଚୟ ଜାଣିଥିବ ପ୍ରତ୍ୟେକ ରାଜ୍ୟର କିଛି ନିୟମ ଆଉ ଶୃଙ୍ଖଳା ଥାଏ। ପ୍ରଜାମାନଙ୍କର ସୁଖ ସମୃଦ୍ଧି ଆଉ ସ୍ଥାନ ବିଶେଷର ମାହାତ୍ମ୍ୟ ପାଇଁ ନିଜ ନିଜ ରାଜ୍ୟମାନଙ୍କରେ ଏମିତି କିଛି ନିୟମ ଥାଏ ଯାହା ଅନ୍ୟ ରାଜ୍ୟମାନଙ୍କ ଠାରୁ ଅଲଗା।
ଏହା ମୁଁ ବିଶ୍ୱାସ କରେ ମହାରାଜ। ମୁଁ ଜଣେ ପରିବ୍ରାଜକ। ଅବନ୍ତୀ ନଗରୀରୁ ଏଠିକି ଆସିବା ପର୍ଯ୍ୟନ୍ତ ଅନେକ ଛୋଟ ବଡ଼ ରାଜ୍ୟ ମୁଁ ଅତିକ୍ରମ କରିଛି, ଆଉ ସେଥିରୁ ମୁଁ ଜାଣିଛି ପ୍ରତ୍ୟେକ ରାଜ୍ୟର ନିୟମ ଅନ୍ୟ ରାଜ୍ୟର ନିୟମଠାରୁ ଅଲଗା।
ଆମ ରାଜ୍ୟରେ ଠିକ୍ ସେମିତି କିଛି ନିୟମ ଅଛି ଯାହା ଅନ୍ୟ କୌଣସି ରାଜ୍ୟମାନଙ୍କରେ ନାହିଁ। ଆଉ ସେଇ ନିୟମମାନଙ୍କ ଭିତରୁ ଗୋଟିଏ ପ୍ରଧାନ ନିୟମ ଆମର ମନ୍ତ୍ରୀ ତମକୁ କହିବେ।
ଆମ ଶବର ରାଜ୍ୟର ଗଠନ ଖୁବ୍ ବେଶୀ ଦିନର ନୁହେଁ, ନିୟମ ମଧ୍ୟ ରାଜ୍ୟ ପରି ନୂଆ। ଆଉ ସେଇ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ଆମ ଇଷ୍ଟ ଦେବତାଙ୍କ ପାଖରେ ପ୍ରତିଜ୍ଞାବଦ୍ଧ। ଯେଉଁ ନିୟମଟି ଆପଣଙ୍କ ସମ୍ପର୍କିତ ସେଇ ନିୟମଟି ମୁଁ କହୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି ମହାଶୟ।
ପଚାରନ୍ତୁ।
ନଦୀ କୂଳରେ ଯେତେବେଳେ ଆପଣ ପହଞ୍ଚିଲେ ସେତେବେଳେ ଆପଣ କ'ଣ ଦେଖିବାକୁ ପାଇଥିଲେ?
ପ୍ରଥମେ ମୁଁ କିଛି ଦେଖିବାକୁ ପାଇନଥିଲି। ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣିବା ପରେ ମୁଁ ଚାହିଁ ଦେଖେ ତ କନ୍ୟାଟିଏ ଗଭୀର ଜଳରେ ବୁଡ଼ିଯିବାକୁ ବସିଛି, ଆଉ ଅନ୍ୟ କନ୍ୟାମାନେ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛନ୍ତି। ମଣିଷର ଧର୍ମ ହିସାବରେ ଆଉ ମୁଁ ସନ୍ତରଣ ଜାଣିଥିବାରୁ ଗଭୀର ଜଳରେ ଲମ୍ଫ ଦେଇ ମୁଁ କନ୍ୟାଟିକୁ ଉଦ୍ଧାର କଲି।
ସେ ରାଜ୍ୟର ରାଜକନ୍ୟା ବୋଲି ଆପଣ ଜାଣିଥିଲେ?
ପ୍ରଥମେ ମୁଁ କିଛି ଜାଣିବାକୁ ପାଇନଥିଲି। ତାଙ୍କୁ ଉଦ୍ଧାର କରିସାରିଲା ପରେ ମୁଁ ତାଙ୍କ ସହଚରୀମାନଙ୍କଠୁ ଜାଣିଲି ସେ ମହାରାଜ ବିଶ୍ୱବସୁଙ୍କ କନ୍ୟା।
ମୁଁ ବର୍ତ୍ତମାନ ଆମ ରାଜ୍ୟର ନିୟମ ବିଷୟରେ କହୁଛି। ସେ ଯିଏ ହଉନା କାହିଁକି, ଜାଣିବାରେ ହେଉ କି ଅଜାଣତରେ ହେଉ, ଆମ ରାଜ୍ୟର କୌଣସି କୁମାରୀ କନ୍ୟାର ଅଙ୍ଗ ସ୍ପର୍ଶ କଲେ ସେଇ କନ୍ୟାକୁ ବିବାହ କରିବାକୁ ସେ ବାଧ୍ୟ ହେବ। ଆଉ ଏ ନିୟମକୁ ଉଲ୍ଲଂଘନ କଲେ କନ୍ୟାକୁ ସାରା ଜୀବନ ଅବିବାହିତ ରହିବାକୁ ପଡ଼ିବ, ଆଉ ପୁରୁଷକୁ ମୃତ୍ୟୁଦଣ୍ଡ ଦିଆଯିବ।
ମହାରାଜ!
ଶୁଣ ଯୁବକ, ଏ ଦେଶର ନିୟମ ତ ତମେ ଜାଣିଲ। ରାଜା ହେଲେ ବି ମୁଁ ସେ ନିୟମରେ ବନ୍ଧା, ସେଇଥିପାଇଁ ମୁଁ ସେ ନିୟମକୁ ଭାଙ୍ଗି ପାରିବି ନାହିଁ। ତେଣୁ ମୋ କନ୍ୟାକୁ ତମକୁ ବିବାହ କରିବାକୁ ପଡ଼ିବ।
ମହାରାଜ, ଆପଣଙ୍କ ରାଜ୍ୟର ନିୟମ ହେଇପାରେ, କିନ୍ତୁ ମୁଁ ତ ଏ ରାଜ୍ୟର ପ୍ରଜା ନୁହେଁ। ତେଣୁ ମୁଁ କାହିଁକି ବିଚିତ୍ର ନିୟମର ଶିକାର ହେବାକୁ ଯିବି?
ବିଦ୍ୟାପତି ମହାଶୟ, ଅତିଥି ସେତେବେଳେ ପର୍ଯ୍ୟନ୍ତ ଅତିଥି ଯେତେବେଳେ ପର୍ଯ୍ୟନ୍ତ ନିୟମ ଆଉ ପରମ୍ପରାକୁ ସମ୍ମାନ ଦେଇଥାଏ। ନିୟମ ଭଙ୍ଗକାରୀ କେବେ ବି ଅତିଥିର ସମ୍ମାନ ପାଏ ନା।
ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ନିୟମ ମାନିବା ପାଇଁ ବାଧ୍ୟ ନୁହେଁ।
ତାହେଲେ କ'ଣ ଆପଣ ଆମ ଜେମାକୁ ବିବାହ କରିବେନି?
ନା, ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ସେ ଶବର କନ୍ୟା ଆଉ ଆପଣ ବ୍ରାହ୍ମଣ ଯୁବକ ବୋଲି।
ଦୟାକରି ଜାତିଗତ ପ୍ରଶ୍ନ ଉଠାନ୍ତୁନି, ସେ ଏକ ବିବାଦୀୟ ପ୍ରଶ୍ନ। ତାପରେ ଶାସ୍ତ୍ରକାରମାନେ କହିଛନ୍ତି କନ୍ୟାସୁ ଦୁଷ୍କଳାଦପି।
ତାହେଲେ ଆପତ୍ତି ଆପଣଙ୍କର କୋଉଠି?
ସେ କଥା ମୁଁ ବୁଝେଇ ପାରିବିନି କି ଆପଣ ବୁଝିପାରିବେନି। ମୋ ଉପରେ ଅନେକ ଦାୟିତ୍ୱ, ଅନେକ କର୍ତ୍ତବ୍ୟର ବୋଝ। ମୋତେ ମୋ କାର୍ଯ୍ୟରେ ଅଗ୍ରସର ହେବାକୁ ପଡ଼ିବ।
ଆମେ ତମକୁ ସମୟ ଦେଇପାରିବୁନି। ତମେ ଜଣେ ବିଦେଶୀ, ତୁମ ବିଷୟରେ ଆମେ କିଛି ଜାଣିନାହୁଁ। ତମକୁ ଛାଡ଼ିଦେଲେ ତମେ ଫେରିବ କି ନାହିଁ ସନ୍ଦେହ। ବିଶ୍ୱାସଘାତକତା କଲେ ଆମ ଜେମା ସବୁଦିନ ପାଇଁ ଅବିବାହିତା ରହିବେ। ତେଣୁ ତୁମକୁ ଆମେ ସୁଯୋଗ ଦେବୁ ନାହିଁ।
ମୁଁ କିନ୍ତୁ ଅକର୍ତ୍ତବ୍ୟ।
ତେଣୁ ଏ ରାଜ୍ୟର ନିୟମ ଅନୁସାରେ ରାଜାଙ୍କ ଆଦେଶକୁ ଉଲ୍ଲଂଘନ କରିଥିବାରୁ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ।
ମହାରାଜ, ମହାମନ୍ତ୍ରୀ ଏବଂ ସଭାସଦଗଣଙ୍କୁ ଯଥାମାନ୍ୟ ଦେଇ ମୁଁ ନିବେଦନ କରୁଛି, ମୃତ୍ୟୁଦଣ୍ଡକୁ ମୁଁ ଭୟ କରେନି। ଦୋଷ କଲେ ଯେକୌଣସି ଦଣ୍ଡ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ। କି ବିଚିତ୍ର ଏ ନିୟମ! ଯେଉଁ ଲୋକ ଜଣଙ୍କର ଜୀବନ ରକ୍ଷା କଲା, ତାକୁ ପୁରସ୍କାର ମିଳୁଛି ମୃତ୍ୟୁଦଣ୍ଡ।
ଯୁବକ, ତମେ ସେ ନିରୀହ ସରଳ ଝିଅଟିର ଜୀବନ ରକ୍ଷା କରିନ, ବରଂ ତା ଜୀବନଟାକୁ ତମେ ସବୁଦିନ ପାଇଁ ଧ୍ୱଂସ କରିଦେଇଛ। ତାର ବଞ୍ଚିବାର ରାସ୍ତା ତମେ ବନ୍ଦ କରିଦେଇଛ। ମୋର ଆଦେଶ, ଏ ଯୁବକକୁ ବନ୍ଦୀ କରି ରଖ। ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ଆଉ ମୃତ୍ୟୁର ଦିନ ପରେ ଧାର୍ଯ୍ୟ କରାଯିବ।
ବନ୍ଦୀ ବିଦ୍ୟାପତି, ତା ସାଙ୍ଗରେ ବନ୍ଦ ହେଇଗଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନୀଳମାଧବଙ୍କୁ ଖୋଜିବାର ଉଦ୍ଦେଶ୍ୟ। ସମୟର ଏଇ ପଟ ପରିବର୍ତ୍ତନରେ ବର୍ତ୍ତମାନ ସନ୍ତୁଳିତ ହେଉଛନ୍ତି ବିଦ୍ୟାପତି, ଲଳିତା, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ ଆଉ ବିଦ୍ୟାପତିଙ୍କର ସହଚର ସୃଷ୍ଟିଧର।
ମୁଁ କୋଉଠି? ମୁଁ ଏଠି କେମିତି ଆସିଲି? ବିଦ୍ୟାପତି, ବିଦ୍ୟାପତି କୁଆଡ଼େ ଗଲେ? ବିଦ୍ୟାପତି, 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 ବିଦ୍ୟାପତି!
ଆପଣ ଖଟ ଉପରୁ ଓହ୍ଲେଇ ଆସିଲେ କାହିଁକି?
ତମେ କିଏ? ମୁଁ ଏଠି କେମିତି?
ମହାଜନେ, ମହାଜନେ, ଚେତା ଫେରି ଆସିଛି ମହାଜନେ।
ତୁମେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଯୁବକ।
ତାମାନେ ମୁଁ କଣ କେବେ ଅସୁସ୍ଥ ଥିଲି?
ତୁମକୁ ସର୍ପାଘାତ ହେଇଥିଲା। ଚିନ୍ତାମଣି, ଗଲ ବିଶଲ୍ୟକରଣୀ ନେଇ ଆସ। ଶୀଘ୍ର ଶୀଘ୍ର ବିଶଲ୍ୟକରଣୀ ନେଇ ଆସ।
ସର୍ପାଘାତ, ଅସୁସ୍ଥତା, ମୁଁ ଏସବୁ କିଛି କିଛି ବୁଝିପାରୁନି। ଆପଣମାନେ କିଏ?
ମୁଁ ପଣ୍ଡିତ ନୀଳମଣି ଆଚାର୍ଯ୍ୟ, ଜଣେ କବିରାଜ। 6 ଦିନ ତଳେ ତମେ ତୁମ ବନ୍ଧୁଙ୍କ ସହିତ ବଣ ଭିତରେ ଆସୁ ଆସୁ ସର୍ପାଘାତ ହେଲା, ତମେ ମୂର୍ଚ୍ଛିତ ହେଇଗଲ। ଠିକ୍ ସେତିକି ବେଳେ ଦୈବାତ ମୋର ଶିଷ୍ୟ ଚିନ୍ତାମଣି ଚେରମୂଳି ସଂଗ୍ରହ କରି ଫେରୁଥିଲା।
ତୁମ ବନ୍ଧୁ ଚିନ୍ତାମଣିଙ୍କ ସହ ତୁମକୁ ଏଠି ଆଣି ପହଞ୍ଚେଇଲେ। ତୁମର ବନ୍ଧୁ ଅବଶ୍ୟ କିଛିଟା ପ୍ରାଥମିକ ଚିକିତ୍ସା କରିଥିଲେ, କିନ୍ତୁ ପରୀକ୍ଷା କରି ମୁଁ ଦେଖିଲି ଯେ ତୁମ ଦେହରେ ବିଷର ପ୍ରକ୍ରିୟା ତଥାପି ରହିଛି। ତୁମର ଚିକିତ୍ସା କରାଗଲା, ତୁମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଯୁବକ।
ମହାଜନେ, ଆପଣ ଆସନ୍ତୁ, ଆସନ୍ତୁ, ବସନ୍ତୁ।
ହଁ, ଆଁ କର, ଏଇଟା ଖାଇନିଅ। ହଁ।
କିନ୍ତୁ ବିଦ୍ୟାପତି, ମୋର ସେଇ ବନ୍ଧୁ, ସେ କୁଆଡ଼େ ଗଲେ?
ସେ ଯେତେବେଳେ ଜାଣିଲେ କି ଆପଣ ସୁସ୍ଥ ହଉ ହଉ ଆହୁରି କିଛି ଦିନ ଲାଗିବ, ସେତେବେଳେ ସେ ଆପଣଙ୍କୁ ଆମ ଦାୟିତ୍ୱରେ ଛାଡ଼ିଦେଇ ନିଜ ଦାୟିତ୍ୱ ପୂରଣ କରିବାକୁ ଚାଲିଗଲେ।
କୁଆଡ଼େ ଗଲେ କହିପାରିବେ?
ନା, ତେବେ ଏତିକି କହିପାରିବି, ସେ ଏଇ ନଦୀ କୂଳେ କୂଳେ ତଳ ଆଡ଼କୁ କୁଆଡ଼େ ଚାଲିଗଲେ।
ମୁଁ ଯିବି।
କୁଆଡ଼େ ଯିବ? ସେ କହିଯାଇଛନ୍ତି ଯେଉଁ କାମ ପାଇଁ ସେ ଆସିଛନ୍ତି ସେ କାମ ସରିଯିବା ମାତ୍ରେ ସେ ପୁଣି ଏଠାକୁ ଫେରି ଆସିବେ। ସେତେଦିନ ପର୍ଯ୍ୟନ୍ତ ତମେ ତାଙ୍କୁ ଏଇଠି ରହି ଅପେକ୍ଷା କର, ନହେଲେ ତମ ନିଜ ସ୍ଥାନକୁ ଫେରି ଯାଇପାର।
ତାହା ମୁଁ କରିପାରିବିନି। ସାଙ୍ଗ ହୋଇ ଆମେ ଦୁଇ ଜଣ ଆସିଥିଲୁ।
ତମର ଏଠି କିଛି ଅସୁବିଧା ହବନି ଯୁବକ। ଯେତେ ଦିନ ଇଚ୍ଛା ତମେ ଏଠି ସେତେ ଦିନ ରହିପାର।
ନା, ମୁଁ ଏଠି ରହିପାରିବିନି। ତାଙ୍କୁ ଯେମିତି ହେଲେ ମୋତେ ଖୋଜି ବାହାର କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ବାହାରି ଯିବି।
ଠିକ୍ ଅଛି, ଯେମିତି ତୁମର ଇଚ୍ଛା।
ଚିକିତ୍ସା କରି ମୋତେ ସୁସ୍ଥ କରିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ମୁଁ ଏବେ ଚାଲିଲି, ଆସୁଛି।
ସେଇଠି ଆପଣଙ୍କର ଅଶ୍ୱଟି ଅଛି।
ଧନ୍ୟବାଦ, ଆସୁଛି। ଚାଲ ଗରୁଡ଼, ଏବେ ଆମକୁ ଯିବାକୁ ହବ। ତୋର ବି କେହି ସାଥୀ ନାହିଁ କି ମୋର ବି ସାଥୀ ନାହିଁ। ତାଙ୍କୁ ଯେମିତି ହେଲେ ଖୋଜି ଆମକୁ ବାହାର କରିବାକୁ ପଡ଼ିବ। ଚାଲ। ଗରୁଡ଼, ଗୋଟେ ଅଶ୍ୱର ଶବ୍ଦ ଶୁଭୁଛି ନା? ଚାଲ ଗରୁଡ଼, ଚାଲ। ଆରେ ପବନ,
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ ଅଭାବେ ଗୁପତ, ତୁମେ ହିଁ ଆରମ୍ଭ।